ଜଙ୍ଗଲରୁ ନେଇ ଆସିଥିଲେ କନ୍ଦା, ସେଇଟା ଏବେ ଧୁଆ ଧୁଇ କରୁଛନ୍ତି ଆଇମା। ତ ଆଇମାଙ୍କର କାମ ହେଇଗଲା। ଏବେ ଏଇ ଯୋଉ କନ୍ଦାକୁ ଧୁଆ ଧୁଇ କରିଦେବେ, ମାଟି ପୁରା କାଢିବାକୁ ପଡିବ। ତ ହେଇଗଲା ଆଇମାଙ୍କର କନ୍ଦା, ପୁରା କାଢି ଦେଇଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଏତେ ସାରା ପିଲା ଏବେ 2-3 ଜଣଠୁ ଆରମ୍ଭ କରିଥିଲି, କିନ୍ତୁ ଏବେ ଆସିଛନ୍ତି 23-26 ଜଣ। ଏଇଟା ହେଲା କନ୍ଦା, ବହୁତ ହି ଟେଷ୍ଟି ଲାଗେ। ବଡ଼ ସାଇଜର ସେଇଟା ଆଇମା ବିକ୍ରି କରିଦେଲେ, ନହେଲେ ସେ ବଡ଼ ସାଇଜର କନ୍ଦା ସେଇଟା ଆଠୁ ଅଧିକା ଟେଷ୍ଟ ଲାଗେ। ତ ସାଙ୍ଗମାନେ, ଏମିତି ଲୋକ ତ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଯଦି ତାଙ୍କ କଥା ଧରିକି ଖଟରେ ହିଁ ଶୋଇ ଶୋଇ ରହିଥାନ୍ତି, ତାହେଲେ ତ ଆଜି ଗାଁ ପିଲାଙ୍କୁ ମଧ୍ୟ ପଢ଼େଇ ପାରିନଥାନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 3ଟା ହେଇଛି, ପଳେଇ ଆସିଲି। ପରେ ଆଉ ଚାଲିବା ଏକ୍ସରସାଇଜ କରିହେବନି, କାହିଁକିନା ଦେଖନ୍ତୁ ପୁରା ଅନ୍ଧାର ଢାଙ୍କି ଦେଲାଣି ମେଘ। ବର୍ଷା ଯଦି ପଳେଇ ଆସିବ ତାହେଲେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ସେଥିପାଇଁ ଏବେଠୁ ଚାଲି ଦେଇଥିବି, ଯଦି 4ଟାରେ ବର୍ଷା ଆସିଲା ପଳେଇଯିବି ରୁମକୁ। ତ ସାଙ୍ଗମାନେ, ଆଉ ଆଇମା ଘରେ ଆଜି ଜଙ୍ଗଲରୁ ନେଇ ଆସିଥିଲେ କନ୍ଦା, ସେଇଟା ଏବେ ଧୁଆ ଧୁଇ କରୁଛନ୍ତି ଆଇମା। କାଲି ଯାଇଥିଲେ, ମା ବି ଯାଇଥିଲେ, କିନ୍ତୁ ମା ଆଣି ନଥିଲେ, ସାନ ମାଇ ଏଇଟା ଆଣିଥିଲେ। ହାଲକାଟା ଲଗାହେଲା ସେ ଏ ସବୁ ସାନ ସାନଟା। ବଡ଼ ବଡ଼ଟା ବିକ୍ରି କରୁଛୁ ହେ କାହାକେ? ଓ, ତ ସାଙ୍ଗମାନେ, ବଡ଼ ସାଇଜ ବି ଆଣିଛନ୍ତି ପୁଣି, କିନ୍ତୁ ଛୋଟଟା ରୋଷେଇ ହବ। ଆଉ ଆଇମା କହୁଛନ୍ତି ବଡ଼ଟାକୁ ବିକ୍ରି କରିଦେବେ। ଆଉ ଏଇଟା ଆଳୁଠୁ ଭଲ ଲାଗିବ ଏଇ ଯୋଉ କନ୍ଦା। ଯେତେବେଳେ ଜମି କାମ ଯାକ ସରିଯାଏ, ତ ଫ୍ରି ରହିବା ଟାଇମରେ ପଳେଇ ଯାଆନ୍ତି ଜଙ୍ଗଲକୁ, ସେଇଠୁ ଏମିତି କନ୍ଦା ଆଣନ୍ତି। ଯଦି ଅଧିକା ଆଣିଥିବ ତାହେଲେ ଆଇମା ଯେମିତି ବିକ୍ରି କରିବି କହୁଛନ୍ତି, ବିକ୍ରି କରିଦେବେ ଅଧାକୁ, ଆଉ ରୋଷେଇ ବି ହବ। ଆଉ ଯଦି କମ୍ ଏମିତି ଆସିଥିବ ତାହେଲେ ନିଜ ଘରେ ହିଁ ରୋଷେଇ କରାହବ। ତ ସାଙ୍ଗମାନେ, ଆରମ୍ଭ କରିଦେଇଛି ମୁଁ ଚାଲିବା ଏକ୍ସରସାଇଜ। ଆଜି ମେଘ ହିଁ ଢାଙ୍କି ଦଉଛି ପୁରା, ଏବେ ଟାଙ୍କି ଦେଲାଣି ଚାରିଆଡ଼େ। ବର୍ଷା ଯଦି ପଳେଇ ଆସିବ ତାପରେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି ଭାବିକି ପଳେଇ ଆସିଛି 3ଟାଠୁ, ନହେଲେ 4ଟାରେ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ କେତେ ଦିନ ଏମିତି ଟାଇମରେ ବର୍ଷା ଆସିଥିଲା 4ଟାରେ, ରୁମ୍ ଭିତରେ ହିଁ ରହିଯାଇଥିଲି ଆଉ ବାହାରେ ବାହାରି ପାରୁନଥିଲି। 2ଟାଠୁ ଆରମ୍ଭ କରିଦେଉଥିଲା, ପୁଣି ସନ୍ଧ୍ୟା ଯାଏଁ ରୁମ୍ରେ ରହି ରହି ପାଦ ଯାକ ଫୁଲି ଯାଉଥିଲା। ସେଥିପାଇଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା। ତ 5:30 ପର୍ଯ୍ୟନ୍ତ, ବର୍ଷା ଯଦି ଆସିବନି 5:30 ପର୍ଯ୍ୟନ୍ତ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବି। ଆଉ ବର୍ଷା ଯଦି ଆସିବ ତାହେଲେ ପଳେଇବି ଘରକୁ। ତ ସାଙ୍ଗମାନେ, ଆଇମାଙ୍କର କନ୍ଦା ଧୋଇବାଟା ସରିଗଲା। କେଟା ରୋଷେଇ କରିବା ସାର୍, ରାତି କି ସକାଳେ? ହେ ଏବେ ନାଇଁ। ତ ଆଇମାଙ୍କୁ ଆମ ଲାଙ୍ଗୁଏଜରେ କଥା ହଉଥିଲି, କୋରାପୁଟିଆ ଲାଙ୍ଗୁଏଜରେ। ତ ଆଇମା ଘରେ ଏଇଟା ରାତିରେ ଆଉ କରାହବନି, କାଲି ସକାଳେ ହିଁ ରୋଷେଇ କରାହବ। ଭାବୁଥିଲି ରାତିରେ ରୋଷେଇ କରିବେ, ଆଉ ରାତିରେ ରୋଷେଇ ହବନି, ସକାଳେ ହିଁ। ବର୍ତ୍ତମାନ ଧୁଆ ସାରିଲେ, ପୁରା ଏବେ ହ୍ୱାଇଟ୍ ଦିଶିଲା। ଆଉ ସାଙ୍ଗମାନେ, ପଳେଇ ଯିବି ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଇମା ସେଇ ପାଖରେ ହିଁ ଧୁଆ ଧୁଇ କରୁଛନ୍ତି। ଏଇଠୁ ଚାଲିବା ଏକ୍ସରସାଇଜ କରିଦେଉଛି ମୁଁ। ଟାଇମ୍ ବି 4:30 ହେଇଗଲାଣି, ବର୍ଷା ହେଇନି, 1.5 ଘଣ୍ଟା ହେଲାଣି ଚାଲିଛି ଏଇଠି। ତ ଏବେ ରେଷ୍ଟ ନେଇଛି। ଆଉ ଆଇମାଙ୍କର କାମ 1.5 ଘଣ୍ଟା ହେଲାଣି ସରିନି ଏପର୍ଯ୍ୟନ୍ତ। ତ ହେଇଗଲା ଆଇମାଙ୍କର କନ୍ଦା, ପୁରା କାଟି ଦେଇଛନ୍ତି, ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଆସିଛି। ଆଉ ମାଟି ବି ପୁରା ବାହାରି ପଡ଼ିଛି। ତାର ଯୋଉ ଚେର ଥିବ କନ୍ଦାରେ, ସେଇଟା ଯାକ ପୁରା ଧୁଆ ଧୁଇକି ରଖି ଦେଇଥିବେ, କାଲି ହିଁ ସକାଳେ ରୋଷେଇ କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ରୁମକୁ, ପିଲାମାନେ ଆସିଲେଣି, ଆସରେ ସମସ୍ତେ। ତ ଦେଖନ୍ତୁ, ଏତେ ସାରା ପିଲା ଏବେ 2-3 ଜଣଠୁ ଆରମ୍ଭ କରିଥିଲି, କିନ୍ତୁ ଏବେ ଆସିଛନ୍ତି 23-26 ଜଣ। କାଲି 25 ଜଣ ଆସିଥିଲେ। ଏମିତି ପଢ଼େଇ ଦେଉଛି। ଏତିକି ପିଲାଙ୍କୁ ପଢ଼େଇବାରେ ବି ମୋ ପାଖରେ ଟାଇମ୍ ହେଉନି।
ତଥାପି ପୁଣି କହୁଛନ୍ତି, ଏଇପଟେ କ'ଣ ପାଇଁ ବସିଲ, ସେଇପଟେ ବସ, ଯ 3 ଲାଇନ୍ 4 ଲାଇନ୍ ଯ। ଆଉ ଏଇ ସାଇଡ୍ ତୁ ବି ସେଇ ସାଇଡ୍ ବ ନାହିଁ, ସବୁ ଏଇପଟେ ବସ। ତ ପଢ଼େଇ ଦେବି। ସେଇଥିପାଇଁ ଗାଁରେ ଆଉ କେହି କହିଲେ ଆସିବା ପାଇଁ ମନା କରିଦେଉଛି। ଆସିଲେ ବି ପଢ଼େଇ ପାରିବେନି କି କିଛି ଶିଖିପାରିବେନି। ଏଇ ପିଲାମାନଙ୍କୁ, ଅଲଗା ପିଲା ଯଦି ଆସିବେ ତାହେଲେ ତ ଏଇ ପିଲାମାନଙ୍କୁ ବି ପଢ଼େଇ ପାରିବିନି। ଏ କାହା କାହାକୁ ଦିଆହେଇଥିଲା ପ୍ରଶ୍ନ ଉତ୍ତର, କିଏ କିଏ କରିଛ ହାତ ଟେକ। ଏତିକି ଆଉ କିଏ କରିନ? କାହା କାହାକୁ ଦେଇଥିଲି ମାର୍କ? ତ ସାଙ୍ଗମାନେ, ବର୍ତ୍ତମାନ ଛୋଟ ପିଲାମାନଙ୍କୁ ମିଶାଣ କରିଦଉଛି, ଶିଖଉଛି। ତ ଦେଖ, ଏଠି କେତେ ଅଛି? ତେବେ 8ଟା ଗାର ଦବ। ଦେଖୁଥା ବାବୁ, 1 2 3 4 5 6 7 8। କେତେ ଅଛି? ଗୋଟେ ଦବ, ଗୋଟେ ଗାର ଦବ। ତାପରେ ଗାର ସବୁକୁ ମିଶେଇକି ଗଣିବ। 1 2 3 4 5 6 7 8 9। କେତେ ଆସିଲା? ଲେଖିଦେଲ 9। ତାପରେ ଏଇ ସାଇଡର 1 2 3 4 5, 5 ଅଛି, 5ଟା ଗାର ଦେଲି। ତଳେ ବି 5 ଅଛି, 1 2 3 4 5। ସବୁ ଗାରକୁ ଗଣିବ, 1 2 3 4 5 6 7 8 9, 1 0 10। ବୁଝିଲ? ଏଠି ଅଛି 5 9 ହେଲା। ତାପରେ ଏଠି ଅଛି 7 0। 0 ମାନେ କ'ଣ? କିଛି ନାହିଁ। ତେବେ ଶୂନକୁ ପାଡ଼ି ଦବ ନାହିଁ। କାଲି ଉପରେ କେତେ ଅଛି? 9 ଅଛି, 9 ଲେଖିଦବ। ବୁଝିଲ? ତାପରେ ଏଇପଟେ 5 ଅଛି, 1 2 3 4 5, ତଳେ 7 ଅଛି, 1 2 3 4 5 6 7। ସବୁ ଗାରକୁ ଗଣିଦବ, 1 2 3 4 5 6 7 8 9, 1 0 10, 1 1 11, 1 2 ଲେଖିଦବ, 1 2 12। ଏମିତି ତମେ କୋଉ କୋଉ ଜାଗାରେ 1 2 12 ଲେଖିବା ବଦଳରେ କ'ଣ ଲେଖିଛ? ତାକୁ 1 1 11 ଲେଖିଛ। କୋଉ କୋଉ ଜାଗାରେ 2 ଆଉ 2 ମିଶିଲେ 4 ଲେଖିବା କଥା, ତମେ କ'ଣ ଲେଖିଛ? ତାକୁ 1 ଲେଖିଦେଇଛ। ତ ବର୍ତ୍ତମାନ ପିଲାମାନଙ୍କୁ ଦେଇଦେବି ଗୋଟେ ଖାତାରେ, ସମସ୍ତେ ଦେଖିକି ଲେଖିବ, କାହିଁକିନା ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ଆଉ ମୋତେ ବି ଟାଇମ୍ ମିଳିବନି, ଅଲଗା ପିଲାଙ୍କୁ ଆଉ ପଢ଼େଇ ପାରିବିନି। ର ତମେ ବି ଯାହାକୁ ଯାହାକୁ ପଣିକିଆ ଦିଆହେଇଛି ଖସିକି ଆସିଥିବ, ତେବେ ଯାଇକି କାଲିକୁ ଗୁଣନ ପଡ଼ିବ। ଯ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 7:10, ମୁଁ ପଳେଇବି ବାହାରେ। ତ ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ବିଲକୁଲ ବି ରେଷ୍ଟ ହଉନି। ଏ କି ନା ଦାନା ଓମ୍ କାହିଁ ତୋର ବସି ଦେଇଛୁ, କରିକି ଦେଖେଇବ ନା। ତ ସବୁ ପିଲାଙ୍କୁ ପଢ଼େଇ ଦେଲି। ତ ସାଙ୍ଗମାନେ, ମା ବି ନେଇ ଆସିଲେଣି ଖାଇବା। ଦେଖନ୍ତୁ, ଆଜି କରାହେଇଥିଲା ଘରେ କ'ଣ କରାହେଇଛି ଦେଖିବା। ଆଉ କାଲି ଯୋଉ ଆଇମା କାଟୁଥିଲେ କନ୍ଦା, ସେଇଟା ଏଇଟା ହେଲା କନ୍ଦା, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ମୁଗ, ସେଇଠି ପଡ଼ିଛି ଅମୃତଭଣ୍ଡା, କାଟେ ଲାଉ ଆଇ। ତ ମା କହୁଛନ୍ତି ଲାଉ, ଭାବୁଥିଲେ ଏଇଟା ଭଣ୍ଡା, କିନ୍ତୁ ନୁହଁ, ଲାଉ ମିଶିଯିବ ପୁଣି। ତ ମୁଁ ଖାଇବି ଏଇ ଯୋଉ କନ୍ଦା ସହିତ। ଆଉ ମୋ ପାଇଁ ଭାତ ଏତିକି। ବର୍ତ୍ତମାନ ମା ତ କାମକୁ ଯାଇନାହାନ୍ତି, ସେଥିପାଇଁ ତାଳିରେ ଆଣିକି ରଖିଦେଉଛନ୍ତି ଖାଇବା ପାଇଁ, ନହେଲେ ହଟକେସରେ ରଖିଦେଇଥିଲେ ମୁଁ ବାଢ଼ିକି ଖାଉଥିଲି। ତ ସାଙ୍ଗମାନେ, ଏଇଟା ମାଇଁ ଆଣିଥିଲେ କନ୍ଦା, ସେଇଟାକୁ ଆଜି ରୋଷେଇ କରିଦେଇଛନ୍ତି। ଜଙ୍ଗଲରୁ ଯାହା ସବୁ ମିଳେ ବହୁତ ଟେଷ୍ଟି ଲାଗେ। ତ ଏଇ ଯେଉଁ କନ୍ଦା ସହିତ ହିଁ ମୋର ଖାଇବା ହେଇଯିବ, ସେଇଟା ଆଉ ଖାଇବିନି। ଟେଷ୍ଟ କରିବା କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ଜଙ୍ଗଲରୁ ବହୁତ ସାରା ଖାଇବା ମିଳିଯାଏ, ପନିପରିବା, କରଡ଼ି, ତାପରେ ଏଇ ଯେଉଁ କନ୍ଦା ଆଉ ବିଭିନ୍ନ ପ୍ରକାର ଶାଗ ବି, ତାପରେ ଆଉ କେଉଁ କେଉଁ ଫଳ ବି ଆଣିକି ରୋଷେଇ କରନ୍ତି। ଏବେ ତ ଶାଗ ମିଳିବନି ଜଙ୍ଗଲରୁ, ଛତୁ ମିଳିବ, ତାପରେ କରଡ଼ି, ତାପରେ ଏଇ ଯେଉଁ କନ୍ଦା। ସେଇଟା ସବୁ ଗାଁର, ଆମ ଗାଁ ଜଙ୍ଗଲରେ ଯାଆନ୍ତି, ନେଇକି ଆସନ୍ତି। ଆଉ ମା ଆଉ ସାନ ମାଇ ଯାଇଥିଲେ, ମାଇ ଆଣିଥିଲେ କନ୍ଦା, ମା କାଢ଼ି ପାରିଲେନି, ଜାଣିଲେନି, ସେଇଟା ରୋଷେଇ କରିଥିଲେ। ତ ଏଇ ଯେଉଁ କନ୍ଦା ଯେଉଁଟା ବଡ଼ ସାଇଜ୍ର, ସେଇଟା ଆଈ ମା ବିକ୍ରି କରିଦେଲେ, ନହେଲେ ସେ ବଡ଼ ସାଇଜ୍ର କନ୍ଦା ସେଇଟା ଆଠୁ ଅଧିକା ଟେଷ୍ଟ ଲାଗେ। ତ ସାଙ୍ଗମାନେ, କନ୍ଦା ତ ମିଳିଯାଇଛି ମୋ ପାଇଁ। ତ ଆଜିର ଖାଇବା ପୁରା ତ ଏମିତି ଖାଇବା ହେଇଥିଲେ ଖାଇବା ପାଇଁ ବି ମଜା ଲାଗିଯିବ। ଜଳ ଟିକେ କମ୍ ହେଇଯାଇଛି, ଆଉ ଏତିକି ସାରା କନ୍ଦା ଦେଇ ଦେଇଛନ୍ତି ମୋତେ। ତ ଏଇ ଯେଉଁ କନ୍ଦା କାଢ଼ିବା ପାଇଁ ବି ଗଲେ ଜାଣିଥିବାର ଅଛି, ନହେଲେ ତ ବିଷାକ୍ତ କନ୍ଦା ଯାକ କାଢ଼ିକି ନେଇ ଆସିବେ। ଆଉ ମା ବି ନେଇ ଆସିଲେ ଜଳ। ଜଳ ଟିକେ କମ୍ ହେଇଯାଇଥିଲା। ତ ଖାଇନାହାନ୍ତି ମା, ପଳେଇଯିବେ ଖାଇବା ପାଇଁ। ମୋ ପାଇଁ ଆଜି ଆଗ ଆଣି ଦେଇଛନ୍ତି, ସଫା କରୁଥିଲେ। ତ ହେଇଗଲା, ଜଳ ବି ବହୁତ ସାରା ହେଇଗଲା। ଦେଖନ୍ତୁ, ତ ଯାହା ସବୁ ଜଙ୍ଗଲରୁ ଆସିଥାଏ ସେଇଟା ଖାଇବାରେ ମଜା ହିଁ କିଛି ଅଲଗା। କନ୍ଦା ହଉ, ତାପରେ ବିଭିନ୍ନ ପ୍ରକାର ଛତୁ, ଖାଇବା ଛତୁ ଯାକ। ଯଦି ଜଙ୍ଗଲରୁ ଯେକୌଣସି ଜିନିଷ ଆଣିକି ଏମିତି ରୋଷେଇ କରିଦିଅନ୍ତି, ତାହେଲେ ତ ଆଉ କିଛି ଦରକାର ନାହିଁ ମାର୍କେଟରୁ କିଣିକି ରୋଷେଇ କରିବା ପାଇଁ। ସେଇଟା ସହିତ ହିଁ ମୁଁ ପେଟ ପୁରା ଖାଇଦେଉଛି। ଯେମିତି ଆଜି କନ୍ଦା ହିଁ ଅଛି, ଆଉ ବାକି ସବୁ ମାଆକୁ ନେବା ପାଇଁ କହିଥିଲି। ଘରେ ଯେଉଁଟା ରୋଷେଇ ହେଇଥିଲା ଭଜା ବି କିଛି ଦରକାର ପଡ଼ିବନି। ତ ହେଇଗଲା ମୋର ଖାଇବା ଆଜି ଜଙ୍ଗଲରୁ ଆଣିଥିବା କନ୍ଦା ସହିତ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏବେ ଥାଳି ପୁରା ସଫା କରିଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ବସିଛି, ଆଉ ଏବେ ରେଷ୍ଟ ନେବି, ଖଟକୁ ପଳେଇବି, ବହୁତ ଟାଇମ୍ ହେଇଗଲାଣି ବସିକି। ତ ସାଙ୍ଗମାନେ, ଏମିତି ହ୍ୱିଲ୍ ଚେୟାରରେ ବି ଆଗରୁ ବସି ପାରୁନଥିଲି, ଖଟରେ ହିଁ ଶୋଇ ଶୋଇଥିଲି। ତ ସମସ୍ତେ ଲୋକ ତ ଏମିତି କହୁନଥିଲେ, କିନ୍ତୁ 2-3 ଜଣ କିଏ ଯଦି ମୋତେ ଦେଖିବା ପାଇଁ ଆସିଲେ କହୁଥିଲେ ଏମିତି, ଲାଇଫ୍ ବେକାର ହେଇଗଲା, ଆର କିଛି କରିପାରିବନି। କିନ୍ତୁ ଏବେ ଦେଖନ୍ତୁ, ଫିଜିଓଥେରାପି ଏକ୍ସରସାଇଜ୍ କରିବା ପାଇଁ ମେଡ଼ିକାଲ ଯାଇକି ଆସିଲାରୁ ବହୁତ ରିକଭରି ପଳେଇ ଆସିଲାଣି, ଆଉ ଗାଁର ପିଲାମାନଙ୍କୁ ବି ପଢ଼େଇ ପାରୁଛି। ଭାବୁଥିଲି ଜୀବନରେ ଆଉ କିଛି ବି କରିପାରିବିନି, ଖଟରେ ହିଁ ଶୋଇ ଶୋଇଥିବି, ଆଉ ବସି ବି ପାରିବିନି ଭାବୁଥିଲି। ଆଜି ବସି ବି ପାରୁଛି, ତା ସହିତ ଘର ଲୋକଙ୍କ ହେଲ୍ପ ଯୋଗୁଁ ସେଇ ଯେଉଁ ପାଇପ୍ ଧରିକି ଟିକେ ଟିକେ ଚାଲି ବି ପାରୁଛି। ତ ସାଙ୍ଗମାନେ, ଏମିତି ଲୋକ ତ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତଥାପି ଯେଉଁ ଲୋକ ମୋ ପାଇଁ ଭଲ କଥା କହନ୍ତି ତ ସେଇ ଲୋକମାନଙ୍କ କଥାକୁ ମୁଁ ଗ୍ରହଣ କରେ, ଆଉ ଯେଉଁ ଲୋକମାନେ ମୋର ଖରାପ କଥା କୁହନ୍ତି ତ ସେଇ ଲୋକମାନଙ୍କ କଥା ବିଲକୁଲ ବି ଧରେନି। ଯଦି ତାଙ୍କ କଥା ଧରିକି ଖଟରେ ହିଁ ଶୋଇ ଶୋଇ ରହିଥାନ୍ତି, ତାହେଲେ ତ ଆଜି ଗାଁ ପିଲାଙ୍କୁ ମଧ୍ୟ ପଢ଼େଇ ପାରିନଥାନ୍ତି। ବର୍ତ୍ତମାନ ଫିଜିଓଥେରାପି ହିଁ ଏକ୍ସରସାଇଜ୍ କରୁଛି ସାଙ୍ଗମାନେ ଚାଲିବା ପାଇଁ, ଆଉ ମୋ ପାଖରେ କିଛି ବାଟ ନାହିଁ, ସେଇଟା ହିଁ ଗୋଟିଏ ବାଟ। ଆଗକୁ ଯଦି ଚାଲିବି ତାହେଲେ ଫିଜିଓଥେରାପିର ଏକ୍ସରସାଇଜ୍ ହିଁ ମୋତେ ବହୁତ ରିକଭରି ହେଉଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।